ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟିର ସାଙ୍ଗଠନିକ ବୈଠକ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲା କୁମାର ରୁଦ୍ର ରାଜୁ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ଯୋଗଦେଇ ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କରିବା ସହ ଜିତିବା ମନ୍ତ୍ର ଦେଇଥିଲେ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଏକ ବିରାଟ ରାଲି ବାଇପାସଠାରୁ ବାହାରି ବାଜି ଚୌକସ୍ଥିତ ଶହୀଦ ମିନାରଠାରେ ପହଞ୍ଚି ଶହୀଦ ବାଜିରାଉତଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ବୈଠକ ସ୍ଥାନକୁ ଯାଇଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକ, ଏନ୍ଏସି, ପୌରାଞ୍ଚଳର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ପିସିସି ସଭ୍ୟ ପ୍ରକାଶ କୁଅଁର ସ୍ୱାଗତ ଭାଷଣ ଦେଇଥିଲେ। ଏହି ବୈଠକରେ ଏଆଇସିସି ସଭ୍ୟା ସମସିଦା ତୟବ, ସୁବାସିନୀ ମହାଖୁଡ, ପୂର୍ବତନ କାଉନସିଲର ଗୋପାଳଚନ୍ଦ୍ର ସାହୁ, ଚାଷୀ ନେତା ବିପ୍ରବର ସାହୁ, ନିର୍ମଳ ମିଶ୍ର, ଟାଉନ କଂଗ୍ରେସ ସଭାପତି ହାଇଦର ମହମ୍ମଦ, ଏମଡି ସମୀର, ଶିଳ୍ପୀ ଶ୍ରୀ ହରିଶ୍ଚନ୍ଦନ, ନିଶାକର ସାହୁ, ଅମ୍ଳାନ ଖଟୁଆ, ହିନ୍ଦୋଳ ବିଧାୟକ ପ୍ରାର୍ଥୀ ତ୍ରିନାଥ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବାବୁଖାଙ୍କ ରିପୋର୍ଟ, ସମୟ ଲାଇଭ୍।